ନମସ୍କାର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯାଜପୁର ଜିଲ୍ଲା ବିଷୟରେ, ଜାଣିବା କ'ଣ ଖାସ୍ ରହିଛି। ଆମେ ଜାଣିଛନ୍ତି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ସହର, ଆମେ ଯଦି କହିବା ଯାଜପୁର ଅନେକ କିଛି ଖାସ୍ ରହିଛି, ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଜିଲ୍ଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା, କିଛି ଭଲ ଭଲ ପ୍ଲେସ୍ ବିଷୟରେ ଜାଣିବା, ତାର କ'ଣ ଖାସିୟତ ରହିଛି ସେ ବିଷୟରେ ଚାଲନ୍ତୁ ଚର୍ଚ୍ଚା କରିବା। ପ୍ରଥମେ ଆମେ ଚର୍ଚ୍ଚା କରିବା ଅବସ୍ଥିତି। 1993ରେ କଟକ ଜିଲ୍ଲାରୁ ଅଲଗା ହୋଇ ଯାଜପୁର ଏକ ନୂତନ ଜିଲ୍ଲା ରୂପେ ମାନ୍ୟତା ପାଇଥିଲା। ଆମେ ଜାଣିଛନ୍ତି, 1993ରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଇଥିଲା ପ୍ରଶାସନିକ ସୁବିଧା ଦୃଷ୍ଟିରୁ। ବିଜୁ ପଟ୍ଟନାୟକ ସେ ତାଙ୍କର ସେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ। ଏବଂ ଯଦି ସୀମାବର୍ତ୍ତୀ କଥା ଦେଖିବା, ଯାଜପୁର ଜିଲ୍ଲାର ସୀମାରେ ରହୁଛନ୍ତି ଉତ୍ତରରେ କେନ୍ଦୁଝର, ଭଦ୍ରକ, ଦକ୍ଷିଣରେ କେନ୍ଦ୍ରାପଡ଼ା, କଟକ ଓ ପଶ୍ଚିମରେ ଢେଙ୍କାନାଳ। ଆମେ ଯଦି କହିବା, ଉପକୂଳ ଓଡ଼ିଶାରେ ଅବସ୍ଥିତ ଯାଜପୁର ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏକ ମହତ୍ତ୍ୱ ରଖିଥାଏ। ଓଡ଼ିଶା ରାଜନୀତି କ୍ଷେତ୍ରରେ ମଧ୍ୟ ତାର ଯୋଗଦାନ ରହିଛି। ତେବେ ଆମେ ଯଦି କଥା କହିବା, ସବ୍ ଡିଭିଜନ କଥା କହିବା, ଯାଜପୁର ଗୋଟିଏ ମାତ୍ର ସବ୍ ଡିଭିଜନ ରହୁଛି। ବ୍ଲକ କଥା ଯଦି ଆମେ କଥା ହେବା, ଯାଜପୁର ସଦର, ବିଞ୍ଝାରପୁର, ବରୀ, ଦଶରଥପୁର, ରସୁଲପୁର, ବଡ଼ଚଣା, କୋରେଇ, ଦାନଗଦି, ସୁକିନ୍ଦା, ଏହିଭଳି ଭାବରେ ଆମର 10ଟା ବ୍ଲକ ରହିଛି। ତାପରେ ଦେଖିବା ଏମ୍ଏଲ୍ଏ। ଏମ୍ଏଲ୍ଏ ହେଉଛି ବା ବିଧାନସଭା ସିଟ୍ କେତେଟା ରହିଛି ନା ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ସୁକିନ୍ଦା, ଯାଜପୁର। ସେହିଭଳିଆ ଲୋକସଭା ସିଟ୍ ମାତ୍ର ଗୋଟିଏ, ଯାହାକି ଯାଜପୁର। ମ୍ୟୁନିସିପାଲିଟି କଥା ଯଦି ଦେଖିବା, ଯାଜପୁର ବ୍ୟାସନଗର ହେଲା ମ୍ୟୁନିସିପାଲିଟି ଏରିଆ। ଗ୍ରାମ ପଞ୍ଚାୟତ ରହିଛି 331ଟି, ଗ୍ରାମ ରହିଛି 1781। ଏହିଭଳି ଭାବରେ ମୋଟାମୋଟି ଜାଣିପାରିଲେ। ତ ଏବେ ଆମେ ଚର୍ଚ୍ଚା କରିବା କ'ଣ ସବୁ ଖାସ୍ ଜିନିଷ ରହିଛି, ଦର୍ଶନୀୟ ସ୍ଥାନ ରହିଛି ଯାଜପୁରରେ। ସର୍ବପ୍ରଥମେ ଚର୍ଚ୍ଚା କରିବା ବିରଜା କ୍ଷେତ୍ର, ଯାହାକି ଯାଜପୁରକୁ ବିରଜା ପୀଠ ବୋଲି ମଧ୍ୟ କୁହାଯାଏ। ବିରଜା କ୍ଷେତ୍ର, ମା ବିରଜା, ଆମେ ମା ଦୁର୍ଗା ପୂଜା ପାଉଛନ୍ତି। 1300 ଶତାବ୍ଦୀରେ ନୂତନ ଭାବରେ ନିର୍ମିତ ହୋଇଥିଲା ବିରଜା କ୍ଷେତ୍ର, କିନ୍ତୁ ମନ୍ଦିର ବହୁତ ପୁରାତନ। ପ୍ରସିଦ୍ଧ ଶକ୍ତିପୀଠ, ମା ଦୁର୍ଗା ପୂଜା ପାଉଛନ୍ତି। ଗୋଟେ ରହସ୍ୟ ରହିଛି ନା ଅନେକ ଶକ୍ତିପୀଠରେ କ'ଣ କରନ୍ତି, ମାଙ୍କର ପୂଜା ହେଇତେ ମାଙ୍କର ପାଦ ମଧ୍ୟ ଦର୍ଶନ କରିବାକୁ ମିଳେ, କିନ୍ତୁ ଏଠାରେ କେବଳ ମାଙ୍କର ମୁହଁକୁ ହିଁ ଦେଖିବାକୁ ମିଳିଥାଏ। ମା ଦୁର୍ଗା ପ୍ରତ୍ୟକ୍ଷ ଠାକୁରାଣୀ। କିମ୍ବଦନ୍ତୀ ରହିଛି ନା ଅଭିଶପ୍ତ ବ୍ରହ୍ମା ଅଭିଶାପରୁ ମୁକ୍ତି ପାଇ ମା ଦୁର୍ଗାଙ୍କୁ ଏହିଠାରେ ପୂଜା କରି ଦର୍ଶନ ଲାଭ କରିଥିଲେ। ଯଜ୍ଞକୁଣ୍ଡରୁ ଆବିର୍ଭାବ ହେଇଥିଲେ ଏବଂ ନିଜେ ବିରଜା ବୋଲି ପରିଚୟ ଦେଇଥିଲେ ମା ଦୁର୍ଗା। ମା ଦୁର୍ଗା ଯିଏକି ବିରଜା ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ଏଠାରେ ବିରଜା କ୍ଷେତ୍ର ବା ବିରଜା ପୀଠ। ଆମେ ଯଦି କହିବା, ଶ୍ରଦ୍ଧାଳୁମାନଙ୍କ ଅନେକ ସମୟରେ ଭିଡ଼ ଲାଗି ରହିଥାଏ। ଇଏ ମଧ୍ୟ ମା ଶକ୍ତିଙ୍କର ପୀଠ ବିରଜା କ୍ଷେତ୍ର। ତାପରେ ଦେଖିବା ଚଣ୍ଡୀ ମନ୍ଦିର। ଚଣ୍ଡୀଖୋଲରେ ଥିବା ବାରୁଣେଇ ପର୍ବତ ଉପରେ ଅବସ୍ଥିତ ମା ଚଣ୍ଡୀଙ୍କ ମନ୍ଦିର। ଇଏ ମଧ୍ୟ ଗୋଟେ ପ୍ରସିଦ୍ଧ ମନ୍ଦିର। ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ଦ୍ୱାରା ଏହି ସ୍ଥାନର ନାମକରଣ ହୋଇଥିଲା। ମା ଚଣ୍ଡୀଙ୍କର ଜଣେ ପରମ ସାଧକ ଥିଲେ। ଏହି ସ୍ଥାନର ପରିବେଶ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ଏ ମଧ୍ୟ ଅନେକ ସମୟରେ ଭିଡ଼ ଜମିଥାଏ। କୁହାଯାଏ, ଭଗବାନ ଶ୍ରୀରାମ ହନୁମାନଙ୍କ ଦ୍ୱାରା ମା ଚଣ୍ଡୀଙ୍କୁ ମହିରାବଣ ଠାରୁ ଉଦ୍ଧାର କରି ଏଠାରେ ପୂଜା କରିଥିଲେ। ଆମେ ଜାଣିଛନ୍ତି, ଭଗବାନ ଶ୍ରୀରାମ ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର, ହନୁମାନ ମଧ୍ୟ ଭଗବାନ ଶିବଙ୍କର ଅବତାର। ମା ଚଣ୍ଡୀଙ୍କୁ ପୂଜା କରୁଥିଲା ମହିରାବଣ, ରାବଣର ପୁଅ ମହିରାବଣ, ଏବଂ ଭଗବାନ ଶ୍ରୀରାମଙ୍କୁ ନେଇଯାଇଥିଲା। ଏବଂ ଗୋଟେ ଇଏ ଥିଲା କ'ଣ, ଭଗବାନ ଶ୍ରୀରାମଙ୍କର ଗୋଟେ ଥିଲା କ'ଣ ମାୟା। ଯଦି ଚାହିଁଥିଲେ ଭଗବାନ ଶ୍ରୀରାମ ମହିରାବଣ ନେଇପାରିନଥାନ୍ତା, କିନ୍ତୁ ଭଗବାନ ଶ୍ରୀରାମ ତାଙ୍କର ଉଦ୍ଦେଶ୍ୟ ତ ଅଲଗା ଥିଲା। ତେଣୁ ସେ ଚାହିଁଥିଲେ ମା ଚଣ୍ଡୀଙ୍କୁ ଗୋଟେ ରାବଣ ମହିରାବଣ କବଳରୁ ଆଣିଥିଲେ। ମହିରାବଣ ପୂଜା କରୁଥିଲା ମା ଚଣ୍ଡୀଙ୍କୁ। ଇଏ ହେଉଛି ଚଣ୍ଡୀ ମନ୍ଦିର। ତେଣୁ ଏଇ ମନ୍ଦିରରେ ଦେଖିବାକୁ ମିଳେ ରାମ ରାମ ଲେଖା ଥିବାର ଦେଖିବାକୁ ମିଳିଥାଏ। ଇଏ ହେଉଛି ଚଣ୍ଡୀ ମନ୍ଦିର। ତେବେ ଦେଖିବା ଅଶୋକ ଝର ଜଳପ୍ରପାତ। ସୁକିନ୍ଦାରୁ 8 କିଲୋମିଟର ଦେଖି ଗଲେ ଦେଖିବାକୁ ମିଳେ ଅଶୋକ ଝର ଜଳପ୍ରପାତ, ପିକନିକ୍ ସ୍ପଟ୍। ଇଏ ମଧ୍ୟ ବହୁତ ସୁନ୍ଦର ଜାଗା। ଯାଜପୁର ସହରଠାରୁ ମାତ୍ର 65 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଯଦି କଥା କହିବା, ଅଶୋକ ଝର ଜଳପ୍ରପାତ କ'ଣ ପାଇଁ ନାଁ ହେଇଛି ନା ହେଲା ନା ଅଶୋକ ନାମକ ଏକ ବୃକ୍ଷର ଝର ଭାବରେ ପାଣି ବାହାରୁଥିବାରୁ ଅଶୋକ ଝର ଏହାର ନାଁ। ଇଏ ମଧ୍ୟ ପ୍ରାକୃତିକ ପରିବେଶରେ ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିଥାଏ। ଏକ ସୁନ୍ଦର ଜାଗା। ପାଖରେ ଗୋଟେ ମନ୍ଦିର ମଧ୍ୟ ରହିଛି, ଭଗବାନ ଶିବଙ୍କ ମନ୍ଦିର। ସୁନ୍ଦର ଜାଗା ଅଶୋକ ଝର ଜଳପ୍ରପାତ। ତାପରେ ଦେଖିବା ମହାବିନାୟକ ମନ୍ଦିର, ଯାହାକି ଏକ ପୁରାତନ ଶ୍ରୀ ଗଣେଶଙ୍କ ମନ୍ଦିର। ଆମେ ଜାଣିଛନ୍ତି, ଯେତେବେଳେ ରତି ଦେବୀ କ'ଣ ହେଇଛି ନା ମହାଦେବଙ୍କର କୂପରେ ଧ୍ୱଂସ ହୋଇଯାଇଛନ୍ତି କିଏ? କାମଦେବ, ତାଙ୍କର ସ୍ୱାମୀ କନ୍ଦର୍ପ। ତେଣୁ ମା ରତି ଦେବୀ କ'ଣ କରିଛନ୍ତି? ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରିଛନ୍ତି ଏବଂ ଯେତେବେଳେ ଶ୍ରୀ ଗଣେଶ ସନ୍ତୁଷ୍ଟ ହୋଇଯାଇଛନ୍ତି, ପାଞ୍ଚ ଜଣ ଦେବତା ସନ୍ତୁଷ୍ଟ ହୋଇଯାଇଛନ୍ତି, ଆଶୀର୍ବାଦ କରିଛନ୍ତି। ସେ ଭିତରେ ହେଉଛନ୍ତି ଭଗବାନ ଶିବ, ଭଗବାନ ବିଷ୍ଣୁ, ମା ଦୁର୍ଗା, ସୂର୍ଯ୍ୟନାରାୟଣ, ନିଜେ ଭଗବାନ ଶ୍ରୀ ଗଣେଶ। ଅର୍ଥାତ୍ ଆମେ ଯଦି କହିବା, ଭଗବାନ ଗଣେଶଙ୍କ ପୂଜା କଲେ ଏ ପାଞ୍ଚ ଜଣ ଦେବତା ମଧ୍ୟ ଖୁସି ହୁଅନ୍ତି। କାରଣ ଆମେ ଜାଣିଛନ୍ତି, ପାଞ୍ଚ ଜଣ ଦେବତା ହେଉଛନ୍ତି ଜଣେ, ଗୋଟିଏ ବିଗ୍ରହରେ ପୂଜା ପାଉଛନ୍ତି ପାଞ୍ଚ ଜଣ ଦେବତା। ଆମ ହିନ୍ଦୁ ଶାସ୍ତ୍ରରେ ମଧ୍ୟ କହିଛି, ପଞ୍ଚଦେବ ନମସ୍ତୁତେ। ମହାବିନାୟକ ମନ୍ଦିର ଏବଂ ଏଠାରେ ଯେହେତୁ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି, ତେଣୁ ପ୍ରସାଦ ସ୍ୱରୂପ ତୁଳସୀ ବେଲପତ୍ରକୁ ମଧ୍ୟ ପ୍ରସାଦ ରୂପରେ ଭକ୍ତମାନେ ପାଇଥାନ୍ତି। ଭଗବାନ ଇଏ ହେଉଛନ୍ତି ମହାବିନାୟକ ମନ୍ଦିର ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କୁ ପୂଜା କଲେ ପାଞ୍ଚ ଜଣ ଦେବତା ଖୁସି ହୁଅନ୍ତି। ତେବେ ଆଉ ଗୋଟିଏ ଦେଖିବା, ଆମେ ଯଦି କଥା କହିବା ମହାବିନାୟକ ମନ୍ଦିର କଥା ନା 1200 ଶତାବ୍ଦୀରେ ଓଡ଼ିଶାର କେଶରୀ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା, ଯାହାକି ଆମେ କହିଲେ କିମ୍ବଦନ୍ତୀ। ଏଇଥିପାଇଁ ଭଗବାନ, ଆମେ ଜାଣିଛନ୍ତି, ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟା। କାରଣ ଭଗବାନ ଗଣେଶ ହିଁ, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା।
ତେବେ ଜାଣିପାରିଲେ। ଆହୁରି ମଧ୍ୟ ଗୋଟେ କଥା କୁହାଯାଏ, ଭଗବାନଙ୍କ ଗଣେଶଙ୍କ କଟାମୁଣ୍ଡ ଏଠାରେ ପଡ଼ିଥିଲା, ଯାହାକି ଭଗବାନ ଶିବ ତ୍ରିଶୂଳ ଦ୍ୱାରା ବଧ କରିଥିଲେ ଏବଂ ଗୋଟେ ହାତୀର ମୁଣ୍ଡକୁ ଲଗେଇଥିଲେ। ତ ଏଥିରେ ଭଗବାନ ଗଣେଶଙ୍କ ଯେଉଁ ଆମେ ଅରିଜିନାଲ ମୁଣ୍ଡ, ଗଣେଶଙ୍କ କଟା ମୁଣ୍ଡ ଏଇ ଜାଗାରେ ପଡ଼ିଥିଲା ବୋଲି ବିଶ୍ୱାସ କରାଯାଏ। ତାପରେ ଦେଖିବା ଡାଇମଣ୍ଡ ଟ୍ରାଏଙ୍ଗେଲ ବା ହୀରକ ତ୍ରିଭୁଜ। ନା ରତ୍ନଗିରି, ଉଦୟଗିରି, ଲଳିତଗିରି ନାମରେ ତିନୋଟି ବୌଦ୍ଧ ସ୍ଥଳୀ ଦେଖିବାକୁ ମିଳିଥାଏ, ଯାହାକି ଗୋଟେ ତ୍ରିଭୁଜ ଆକାରରେ ତିନୋଟି ମାନେ ଯଦି ସ୍ଥଳୀ ଦେଖିବାକୁ ମିଳିଥିବାରୁ ଆକୁ ତ୍ରିଭୁଜ, ହୀରକ ତ୍ରିଭୁଜ ବୋଲି କୁହାଯାଏ। ଏବଂ ବୌଦ୍ଧ ଧର୍ମର ଅନେକ ସ୍ତୂପ କୀର୍ତ୍ତିରାଜ ଦେଖିବାକୁ ମିଳିଥାଏ। ମଧ୍ୟ ଯଦି କହିବା ଗୋଟେ ବୌଦ୍ଧ ଧର୍ମର ଗୋଟେ ସ୍ଥଳୀ। ବୌଦ୍ଧ ଧର୍ମର ବିକାଶ ପାଇଁ ଅଶୋକ ତାଙ୍କର ଅଧିକାଂଶ ସମୟ ଏଠାରେ ଅତିବାହିତ କରିଥିଲେ, ଯେତେବେଳେ ଓଡ଼ିଶାକୁ ମଧ୍ୟ ଆସିଥିଲେ। କାରଣ ସେ ଜାଣିଥିଲେ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବୌଦ୍ଧ ଧର୍ମର ବିକାଶ ପାଇଁ ଅନେକ କାର୍ଯ୍ୟ ସବୁ କରିଥିଲେ। ବୌଦ୍ଧ ଧର୍ମର ଯଦି କଥା ଦେଖିବାକୁ ମିଳିବ, ନିହାତି ଭାବରେ ଏଇ ଯେଉଁ ରତ୍ନଗିରି, ଉଦୟଗିରି, ଲଳିତଗିରି ନିହାତି ଭାବରେ ଦର୍ଶନ କରନ୍ତୁ। ନିହାତି ଗୋଟେ ସୁନ୍ଦର ଜାଗା, ଏଥିପାଇଁ ମଧ୍ୟ ଯାଜପୁର ପ୍ରସିଦ୍ଧ। ତାପରେ ଦେଖିବା ଓଳାଶୁଣୀ ମନ୍ଦିର। ଏ ମଧ୍ୟ ଗୋଟେ ସୁନ୍ଦର ଜାଗା। ଗଙ୍ଗବଂଶର ରାଜକୁମାର ବଡ଼ଖେମୁଣ୍ଡିର ରାଜପୁତ୍ର ବଳଭଦ୍ର ଦେବ ଏହିଠାରେ ସମାଧି ହେବା ସହ ସନ୍ଥ ଆଖ୍ୟା ପାଇଥିଲେ। ରାଜଗାଦି ସେ ତ୍ୟାଗ କରିଥିଲେ ଏବଂ ସନ୍ଥ ହୋଇଯାଇଥିଲେ ଏବଂ ଅରକ୍ଷିତ ଦାସ ନାମରେ ପରିଚିତ ଅଟନ୍ତି। କୁହାଯାଏ ଏ ଓଳାଶୁଣୀ ମନ୍ଦିରରେ ଯେଉଁ ଅରକ୍ଷିତ ଦାସଙ୍କର ଯେଉଁ ପାଦୁକା, ତାକୁ କାଞ୍ଚି ପାଣି କୁହାଯାଏ, ଚର୍ମ ରୋଗ ଭଲ ହୋଇଯାଏ। ଆଉ ଏଠାରେ ପୋଡ଼ ପିଠା ମିଳିଥାଏ ପ୍ରସାଦ ସ୍ୱରୂପ। ନିହାତି ଭାବରେ ଏକ ସୁନ୍ଦର ଜାଗା। ତା ସହିତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏଠାରେ ପୂଜା ପାଉଛନ୍ତି ହନୁମାନଙ୍କ ସହିତ। ନିହାତି ଭାବରେ ଓଳାଶୁଣୀ ମନ୍ଦିର ଏକ ସୁନ୍ଦର ଜାଗା। ଆମେ ଯଦି କହିବା ପାହାଡ଼ ଉପରେ ଏକ ବହୁତ ବଢ଼ିଆ ସୁନ୍ଦର ଜାଗା। ଛତିଆବଟ କଥା ସମସ୍ତେ ଜାଣିଛନ୍ତି, ମାଳିକା କଥା କିଏ ନ ଶୁଣିଛନ୍ତି? ମାଳିକା ବଚନ ନ ହୋଇବ ଆନ, ଜାଣିଛନ୍ତି ସମସ୍ତେ। 12 ହାତ ଖଣ୍ଡା ଆସିବ, କଳ୍କି ଅବତାର ନେବେ। ଏହିଠାରେ ବର୍ତ୍ତମାନ ପୂଜା ପାଉଛନ୍ତି କଳ୍କି ରୂପରେ। ବଳଭଦ୍ର ଜଗନ୍ନାଥଙ୍କ ହାତରେ ଖଣ୍ଡା ଭାବରେ ଅଛି, ପୂଜା ପାଉଛନ୍ତି। ବିଶ୍ୱାସ କରାଯାଏ କି ଯେତେବେଳେ କଳ୍କି, ଆମେ ଯଦି କହିବା କଳ୍କି ଅବତାର ଆସିବ ଭଗବାନଙ୍କର ଏବଂ କଳିଯୁଗ ସମାପ୍ତ ହୋଇଯିବ, ଏହିଠାରେ ହିଁ ପ୍ରଥମେ କଳ୍କି ଯୁଗର ଆରମ୍ଭ ହେବ ଏବଂ ଏଠାରେ ଭଗବାନ ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି। ନିହାତି ଭାବରେ ମାଳିକାରେ ମଧ୍ୟ ଉଲ୍ଲେଖ ଅଛି ଛତିଆବଟ ବିଷୟରେ। ଭଗବାନ ଏଠାରେ ଆସି ଶ୍ରୀକ୍ଷେତ୍ରରୁ ପଳେଇ ଆସିବେ ଏବଂ ଛତିଆବଟରେ ରହିବେ। ଆଉ ଗୋଟେ କଥା ହେଉଛି ଦଶାଶ୍ୱମେଧ ଘାଟ। ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଘାଟ ରହିଛି, ବରାହ ମନ୍ଦିର ନିକଟରେ ଅବସ୍ଥିତ। ବିଶ୍ୱାସ କରାଯାଏ ବା ଗୋଟେ କିମ୍ବଦନ୍ତୀ ରହିଛି, ଯଯାତି ବଂଶର ରାଜା କେଶରୀ ସୁଦୂର କନୌଜରୁ ବ୍ରାହ୍ମଣମାନଙ୍କୁ ଆସି ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱାସ 10 ଅଶ୍ୱ, 10ଟା ଘୋଡ଼ାକୁ ମାରିଥିଲେ। ଅଶ୍ୱମେଧ କଥା ଜାଣିଛନ୍ତି, ପୂର୍ବ କାଳରେ ଅଶ୍ୱମେଧ ଯଜ୍ଞ କରୁଥିଲେ। ପାଖରେ ଅନେକ ମନ୍ଦିର ରହିଛି, ଜଗନ୍ନାଥଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସାବିତ୍ରୀ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର। ବିଶ୍ୱାସ କରାଯାଏ ଗୋଟେ ସିଦ୍ଧି ବିନାୟକ ମନ୍ଦିର, ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ଯାହା କିଛି ମନ ଆସିବ ନିଶ୍ଚିତ ଭାବରେ ପୂରଣ କରନ୍ତି ସିଦ୍ଧି ବିନାୟକ ମନ୍ଦିର। ସେଥିପାଇଁ ସପ୍ତ ମାତୃକାରେ ମା ଶକ୍ତି ବା ମା ଦୁର୍ଗାଙ୍କର ବିଭିନ୍ନ ସବୁ ରୂପରେ ପୂଜା ପାଉଛନ୍ତି, 7 ଜଣ ଦେବୀ ପୂଜା ପାଉଛନ୍ତି। ଆଉ ଗୋଟେ କଥା ହେଉଛି, ଏ ଜାଗାରେ ମୁଖ୍ୟ ପର୍ବ ହେଉଛି ବାରୁଣୀ ସ୍ନାନ। ଇଏ ହେଉଛି ଦଶାଶ୍ୱମେଧ ଘାଟ। ତାପରେ ଦେଖିବା ଗୋକର୍ଣ୍ଣେଶ୍ୱର ମନ୍ଦିର। ଯାଜପୁର ସହରଠାରୁ 28 କିଲୋମିଟର ଏବଂ ଜାରକା ବଜାର ଠାରୁ ମାତ୍ର 3 କିଲୋମିଟର ଦୂରରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋଟେ କିମ୍ବଦନ୍ତୀ ରହିଛି, ଯେତେବେଳେ ଅଜ୍ଞାତ ବନବାସ ସମୟରେ ଅର୍ଜୁନ ଗଣ୍ଡାବଧ ପାଇଁ ଯାଇଛନ୍ତି, କାରଣ ପିତୃଶ୍ରାଦ୍ଧ କରିବେ, ଭୁଲବଶତଃ ସେ ଅଜାଣତରେ ଗୋଟେ ଗାଈକୁ ହତ୍ୟା କରିଦେଇଛନ୍ତି ଏବଂ ଯେତେବେଳେ ଗାଈକୁ ହତ୍ୟା କରିଛନ୍ତି, ଗାଈର କାନ ଦୁଇଟା ଛିଡ଼ି ପଡ଼ିଛି ଯେଉଁ ସ୍ଥାନରେ ପଡ଼ିଛି। ଏବଂ ସେ ସ୍ଥାନରେ ଯେତେବେଳେ ଦେଖିଛନ୍ତି, ପରେ ଅର୍ଜୁନ ଜାଣିଛନ୍ତି ଗୋଟେ ଗାଈକୁ ହତ୍ୟା କରିଛନ୍ତି। ତେଣୁ ସେ ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନ ଶଙ୍କର, ଭଗବାନ ଶିବଙ୍କୁ ପୂଜା କରିଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି କି ଯେହେତୁ ତୁମେ ଗାଈଟି ହତ୍ୟା କରିଛ ଏବଂ ସେ ଗାଈ ହେଉଛି ଭଗବାନ ଶଙ୍କରଙ୍କର, ତେଣୁ ତାଙ୍କୁ ତପସ୍ୟା କର। ସେ ଜାଗାରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଭଗବାନ ଶଙ୍କର ଆଶୀର୍ବାଦ କରିଛନ୍ତି, ମୁକ୍ତି ପାଇଛନ୍ତି ଅର୍ଜୁନ। ତେଣୁ ସେ ଜାଗାରେ ଗୋକର୍ଣ୍ଣେଶ୍ୱର ମହାଦେବ ନାମରେ ପୂଜା ପାଉଛନ୍ତି। ସେ କାଳରୁ, ମାନେ ମହାଭାରତ ଯୁଗରୁ ପୂଜା ପାଉଛନ୍ତି ଭଗବାନ ମହାଦେବ। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଦର୍ଶନୀୟ ସ୍ଥାନ। ଆହୁରି ଅନେକ କିଛି ଅଛି ଯାଜପୁର ବିଷୟରେ। ତ ଇଏ ମୋଟାମୋଟି କିଛି ଜାଣିଲେ କିଛି ଦର୍ଶନୀୟ ସ୍ଥାନ ବିଷୟରେ, ଯାଜପୁର ବିଷୟରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।